ରାଜ୍ୟରେ ବର୍ତ୍ତମାନ ଯେହେତୁ ପଶ୍ଚିମା ଝଡ଼ ସକ୍ରିୟ ରହିଛି, ତାର ପ୍ରଭାବରେ ବର୍ତ୍ତମାନ ଉପକୂଳ ସମେତ ଉତ୍ତର ଓଡ଼ିଶା, ତା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ବର୍ତ୍ତମାନ ପ୍ରଭାବିତ ହେଉଛି। ଏବଂ ଆଜି ସକାଳୁ ସକାଳୁ ଦେଖିବେ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ରେକର୍ଡ କରାଯାଇଛି। ଏବଂ ତା ସହିତ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିଛି। ତ ଚିତ୍ର ଦେଖିବା ପାଇଁ ଚାହିଁବେ ଆପଣ, ଏ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଥିବେ, ଇଏ ହେଉଛି ପାରାଦୀପ ରାଡାରର ଚିତ୍ର। ଇଏ ଯେଉଁ ବ୍ଲୁ ଅଞ୍ଚଳ ଗୁଡ଼ିକ ଆପଣ ଦେଖୁଥିବେ, ଏଇଗୁଡ଼ିକ ହେଉଛି ବର୍ତ୍ତମାନ ଆକାଶରେ ଯେଉଁ ବାଦଲ ରହିଛି ବା ଯେଉଁ ଅଞ୍ଚଳରେ ଅଧିକାଂଶ ମେଘ ଦେଖିବା ପାଇଁ ମିଳିଛି, ସେଇଗୁଡ଼ିକ ରହିଛି। ବର୍ତ୍ତମାନ ଆପଣ ଦେଖୁଥିବେ ଇଏ ଟୋଟାଲ ଚିତ୍ର ରହିଛି। ବିଶେଷ କରି ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଜାରି ରହିଛି। ତ ଯଦି ଆପଣ ଦେଖିବେ, ଜିଲ୍ଲା ୱାଇଜ୍ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଯେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ଆପଣ ଦେଖନ୍ତୁ ସବୁ ଜିଲ୍ଲା, ପ୍ରାୟ ଅଧିକାଂଶ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ବିଶେଷ କରି 6ଟି ଜିଲ୍ଲା ଆଜି ଯଦି ଦେଖିବେ, 6ଟି ଜିଲ୍ଲାକୁ ଯେଉଁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁକି ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ଓଡ଼ିଶା ସମେତ ତାର ଯେଉଁ ଅଧିକାଂଶ ରହିଛି ଦକ୍ଷିଣ ଓଡ଼ିଶାର 3ଟି ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକୁ ଆପଣ ଦେଖନ୍ତୁ। ଯେଉଁ ବର୍ଷା ଯଦି ଆପଣ କହିବେ, ଗତ 24 ଘଣ୍ଟା ଭିତରେ ଯେଉଁ ବର୍ଷା ରେକର୍ଡ ହେଇଛି, ବାଲେଶ୍ୱରରେ 70.8 ମିଲିମିଟର ବର୍ଷା ରେକର୍ଡ ହେଇଛି। ଚାନ୍ଦବାଲିରେ ଆପଣ ଦେଖନ୍ତୁ 32.6 ମିଲିମିଟର ବର୍ଷା ରେକର୍ଡ ହେଇଛି। ସେଭଳି ପ୍ରତି ଜିଲ୍ଲାରେ ଦେଖିବେ ବର୍ଷା ରେକର୍ଡ ହେଇଛି। ତ ଏଇଭଳି ବର୍ଷା ଆଜି ଏବଂ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। କାରଣ ବର୍ତ୍ତମାନ ଆପଣ ଦେଖୁଥିବେ ବାୟୁମଣ୍ଡଳର ତଳ ଭାଗରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ହେଉଛି, ତା ସହିତ ବାୟୁମଣ୍ଡଳର ଉପରି ଭାଗରେ ଉଷ୍ମ ବାୟୁ ପ୍ରବାହ ଲାଗି ରହିଛି। ତାର ପ୍ରଭାବ ବର୍ତ୍ତମାନ ଦେଖିବେ ବିପଦପୂର୍ଣ୍ଣ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଅଧିକାଂଶ ଅଞ୍ଚଳରେ ଦେଖାଦେଇଛି। ତେବେ ଘଣ୍ଟା ପ୍ରତି ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହୁଛି। ଉପକୂଳ ଓଡ଼ିଶାରେ 30ରୁ 40 କିଲୋମିଟର ବେଗରେ ପବନ ବହୁଛି। ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ କଟକ, ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ପବନ ଦେଖିବା ପାଇଁ ମିଳିଥିଲା ଭୋରୁ ଭୋରୁ। ଏବଂ ବାକି ଅଞ୍ଚଳ ସଂଲଗ୍ନ ଜିଲ୍ଲାଗୁଡ଼ିକ ମଧ୍ୟ, ଉପକୂଳ ସହିତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବ। ତେବେ ଯେହେତୁ ବର୍ଷା ପବନ ପାଇଁ ଆଲର୍ଟ ଜାରି କରାଯାଇଛି, ଯେଉଁ ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି, ସେହି ଅଞ୍ଚଳକୁ ଏସ୍ଆର୍ସି ମଧ୍ୟ ଚିଠି ଲେଖିଛନ୍ତି ଜିଲ୍ଲାପାଳମାନଙ୍କୁ ଯେ ଲୋକମାନଙ୍କୁ ସଚେତନ କରିବା ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଧନଜୀବନ କିଭଳି ହାନି ନ ହେବ ତାକୁ ଦୃଷ୍ଟିରେ ରଖିକି କିଭଳି ଭାବରେ ଲୋକମାନେ ସୁରକ୍ଷିତ ଭାବରେ ରହିପାରିବେ, ସେ ନେଇକି ବିଶେଷ ଧ୍ୟାନ ଦେବା ପାଇଁ କୁହାଯାଇଛି। ତେବେ ଏ ଯେଉଁ ବର୍ଷା ଫଳରେ ଆପଣ ଦେଖୁଥିବେ, ଗତକାଲି ଯଦି ଆପଣ ଦେଖିବେ ଯେଉଁ ତାପମାତ୍ରାର ତାରତମ୍ୟ ପାଖାପାଖି 10 ଡିଗ୍ରୀରୁ ଅଧିକ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିଛି। ତେବେ ଇଏ କିଛି ଅଞ୍ଚଳରେ ମଧ୍ୟ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ଆକଳନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର, କିନ୍ତୁ ବର୍ତ୍ତମାନ ତାଠାରୁ ରେକର୍ଡ ସଂଖ୍ୟାରେ ତାପମାତ୍ରା ହ୍ରାସ ହୋଇଛି। ତେବେ ଏ ତାପମାତ୍ରା ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଯେହେତୁ ପଶ୍ଚିମା ଝଡ଼ର ପ୍ରଭାବ ରହିବ, ତାପମାତ୍ରା କମ୍ ରହିବ। 22 ତାରିଖ ପରଠାରୁ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହେବ। କିଛି ଅଞ୍ଚଳରେ ଯେମିତିକି ଉପକୂଳ ଓଡ଼ିଶା ବା ରାଜଧାନୀ ଭୁବନେଶ୍ୱର ଯେତେବେଳେ ଦେଖୁଛନ୍ତି ସବୁବେଳେ ହଟ୍ ସିଟି ଭାବରେ ପରିଗଣିତ ହେଉଛି, ତେବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଧୀରେ ଧୀରେ ତାପମାତ୍ରା ସ୍ୱାଭାବିକ ହେବା ସହିତ ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କିଛି ଅଞ୍ଚଳରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ତାପମାତ୍ରା ପୁନର୍ବାର ବୃଦ୍ଧି ହେବ। କିନ୍ତୁ ତାପମାତ୍ରା ବୃଦ୍ଧି ହେଲେ ମଧ୍ୟ ଯେହେତୁ ପଶ୍ଚିମା ଝଡ଼ର ପ୍ରଭାବ ଧୀରେ ଧୀରେ କମି ଆସୁଛି, କିଛି ସମୟରେ ଦେଖିବେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇକି ମଧ୍ୟ ସତର୍କତା ଜାରି କରାଯାଇଛି। କାରଣ ସମ୍ପୂର୍ଣ୍ଣ ଭାବରେ ବର୍ଷା ଯଦିଓ ଅଧିକ ପରିମାଣରେ ନ ହୋଇପାରେ, ତେବେ କିଛି ସମୟ ପର୍ଯ୍ୟନ୍ତ ଯେମିତିକି ନାଓ କାଷ୍ଟିଂ ଦିଆଯାଉଛି, କିଛି ସମୟ ପର୍ଯ୍ୟନ୍ତ ବା ଅଧଘଣ୍ଟା ଘଣ୍ଟାରେ ପାଗ ପରିବର୍ତ୍ତନ ହେଇଯିବ ଏବଂ ଝଡ଼ ବର୍ଷା ହେବ। ବିଶେଷ କରି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ତା ସହିତ ଏପଟେ କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏ ଯେଉଁ ଅଞ୍ଚଳ ରହିଛି, ସେଇ ଅଞ୍ଚଳ ଗୁଡ଼ିକରେ ଏଇଭଳି ପାଗ ଜାରି ରହିବ। ତେବେ ଓଡ଼ିଶା ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏଇଭଳି ପାଗ ଜାରି ରହିବ, ତାପରେ ପାଗରେ ପରିବର୍ତ୍ତନ ହେବ। କିନ୍ତୁ ଯେଉଁ ତାପମାତ୍ରା ରେକର୍ଡ ସଂଖ୍ୟାରେ ହ୍ରାସ ହୋଇଛି ଏବଂ ଅଧିକାଂଶ ଜିଲ୍ଲାରେ ଯେହେତୁ ଦେଖିବେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ଯେମିତିକି କୋରାପୁଟ, ତା ସହିତ ମାଲକାନଗିରି, ତା ସହିତ ଭଦ୍ରକ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିଛି ବା ତିନୋଟି ଜିଲ୍ଲାରେ ଦେଖିବେ ସର୍ବାଧିକ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଥିଲା। ସେଭଳି 8ଟି ସହରର ବର୍ଷା ପ୍ରବଳ ବର୍ଷା ରେକର୍ଡ କରାଯାଇଥିଲା। ତେବେ ସେ ଯେହେତୁ ବର୍ତ୍ତମାନ ସେଇ ଅଞ୍ଚଳରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି, ତେଣୁକରି ତାପମାତ୍ରା କମ୍ ରହିବ। ତେବେ ସ୍ୱାଭାବିକ ଭାବରେ ତୃତୀୟ ସପ୍ତାହ
ଆଗାମୀ ସମୟରେ ଇଏ ତାପମାତ୍ରାରେ ହ୍ରାସ ହେବା ସହିତ ପାଗରେ ମଧ୍ୟ ପରିବର୍ତ୍ତନ ଆସିବ। କିନ୍ତୁ ପଶ୍ଚିମ ବାୟୁ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି 2 ଦିନ ଘଡ଼ଘଡ଼ି ବିଜୁଳି ସହିତ ଉପକୂଳବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ ଏବଂ ସେଥିପ୍ରତି ସତର୍କତା ସୂଚନା ମଧ୍ୟ ଜାରି କରାଯାଇଛି। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।